ଅଧ୍ୟୁଷିତ ଅଞ୍ଚଳ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ମକୁଆ କାଟେଣୀ ପଞ୍ଚାୟତ ହଳଦୀକୁଣ୍ଡି ଗ୍ରାମର ମହାପାଟସାହିରେ ପାନୀୟ ଜଳ ସମସ୍ୟା ଦେଖିବାକୁ ମିଳିଛି। ସେଠାକାର ଗ୍ରାମବାସୀଙ୍କ କହିବା ମୁତାବକ, 2007 ମସିହାରେ ଘରେ ଘରେ ପାଇପ୍ ମାଧ୍ୟମରେ କିଭଳି ଭାବରେ ପାଣି ପହଞ୍ଚି ପାରିବ, ସେଥିପାଇଁ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରାଯାଇଥିଲା। ତାହା ସହିତ ଘରେ ଘରେ ଟ୍ୟାପ୍ ମଧ୍ୟ ତିଆରି କରାଯାଇଥିଲା। କିନ୍ତୁ ଗୋଟିଏ ବର୍ଷ ସଠିକ୍ ଭାବରେ ମହାପାଟ ସାହିକୁ ପାଣି ଆସିଥିଲା। ଏପର୍ଯ୍ୟନ୍ତ ମହାପାଟ ସାହିରେ ପାଣି ପହଞ୍ଚି ପାରିନାହିଁ, ଯାହାଫଳରେ କି ହଳଦୀକୁଣ୍ଡି ଗ୍ରାମର ମହାପାଟ ସାହିର ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଖାଇବା ପାଣି ପାଇଁ ଗୋଟିଏ କିଲୋମିଟର ହଳଦୀକୁଣ୍ଡି ଗ୍ରାମରୁ ଆସି ପାଣି ନେଇ ପରିବାର ମଧ୍ୟରେ ଚଳିଥାନ୍ତି। ନିଜ ସାହିରେ ଦୁଇଟି ନଳକୂପ ନିର୍ମିତ ହୋଇଛି, କିନ୍ତୁ ନଳକୂପ ପାଣି ବ୍ୟବହାର କରି ଅନେକ ଲୋକ ରୋଗଗ୍ରସ୍ତରେ ପଡ଼ୁଛନ୍ତି ବୋଲି ସେଠିକାର ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏଠି ସରକାର ମାଳମାଳ ଯୋଜନା କରୁଛନ୍ତି, କିନ୍ତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆଦିବାସୀ ନିରୀହ ଲୋକଙ୍କୁ ପାନୀୟ ଜଳ ସମସ୍ୟା ଦୂର କରିବା ପାଇଁ କୋଟି କୋଟି ଟଙ୍କାର ବସୁଧା ଯୋଜନାରେ ଘରେ ଘରେ ପାଣି ପହଞ୍ଚିବାର ପ୍ରୟାସ ମଧ୍ୟ ଜାରି ରଖୁଛନ୍ତି। କିନ୍ତୁ ଏଠି ଲୋକଙ୍କ ପାଖକୁ ପାଣି ତ ପହଞ୍ଚି ପାରୁନି, ଖାଲି ପହଞ୍ଚି ଯାଉଛି ଅଭିଯୋଗ। ଯାହାକି 2007 ମସିହାଠାରୁ ଆରମ୍ଭ କରି 2022 ମସିହା ବିତି ଯାଇଥିଲେ ମଧ୍ୟ ହାରାହାରି 14 ବର୍ଷ ବିତିଗଲାଣି, କିନ୍ତୁ ପାଣି ପହଞ୍ଚିବା ନାଁରେ ନିର୍ମାଣ କରାଯାଇଛି ଘରେ ଘରେ ଗୋଟିଏ ଲେଖାଏଁ ଟ୍ୟାପ୍। ହେଲେ ଟ୍ୟାପ୍ ଭାଙ୍ଗି ଧୂଳିସାତ ହୋଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ ହଳଦୀକୁଣ୍ଡି ମହାପାଟ ସାହିକୁ ବସୁଧା ଯୋଜନାର ପାଣି। ସେଠିକାର ଲୋକଙ୍କ ଜୀବିକା କହିଲେ ମୂଲ ଦୁଃଖ କରି ଚଳିବା ସହିତ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ପରିବାର ପ୍ରତିପୋଷଣ କରନ୍ତି। ନେତା, ରାଜନେତା ଓ ପ୍ରଶାସନ ଅଧିକାରୀଙ୍କ ଦୃଷ୍ଟି ଗୋଚର କରାଯାଉଥିଲେ ମଧ୍ୟ ଦୃଷ୍ଟି ଆଢ଼ୁଆଳରେ ଅଣଦେଖା କରାଯାଉଛି ବୋଲି ସେଠିକାର ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା, ଗଣମାଧ୍ୟମରେ ପ୍ରଚାର ପ୍ରସାର ପରେ ପ୍ରଶାସନ ଅଧିକାରୀ କ'ଣ ପଦକ୍ଷେପ ନେଉଛନ୍ତି। ଢେଙ୍କାନାଳ କଙ୍କଡ଼ାହାଡ଼ରୁ ସତ୍ୟବ୍ରତ ଦାସଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।